ଫେମିନିନ୍ ଇଣ୍ଟିମେଟ୍ ଇସ୍ୟୁଜ୍, ଏ ଜିନିଷ କେତେଟା ପଏଣ୍ଟସ୍ ଅଛି ଯାହାକୁ ସ୍ତ୍ରୀ ଲୋକମାନେ ତାଙ୍କର ଲାଇଫ୍ର ଗୋଟେ ନର୍ମାଲ୍ ପ୍ରୋସେସ୍, ନର୍ମାଲ୍ ଚେଞ୍ଜ ଭଳିଆ ତାଙ୍କୁ ଭାବି ଦିଅନ୍ତି। ଯେମିତିକି ହେଲା ଭଜାଇନାଲ୍ ଏରିଆରେ ଯେଉଁ ଡ୍ରାଇନେସ୍, ଭଜାଇନାଲ୍ ଏରିଆରେ ଲୁଜ୍ ହେବା, ଯେଉଁ ଭଜାଇନାଲ୍ ଲାକ୍ସିଟି, ଆଉ ବାର ବାର ରେକରେଣ୍ଟ ଭଜାଇନାଲ୍ ଇନଫେକ୍ସନ୍ସ, ଆଉ ଆପଣଙ୍କର ଯେଉଁ urinary leakage issues, that is medical ଟର୍ମସରେ ତାକୁ ୟୁରିନାରୀ ଇନକଣ୍ଟିନେନ୍ସ କୁହାଯାଏ। ତ ୟୁରିନାରୀ ଲିକେଜ୍ ଇସ୍ୟୁଜ୍, ଛିଙ୍କିଲେ ଖାସିଲେ ଯେଉଁ ୟୁରିନ୍ ଲିକ୍ ହେବା, ଏଇ ଯେଉଁ ପ୍ରୋବ୍ଲେମ୍। ତାପରେ ମେନୋପୋଜାଲ୍ ହାୟର ଏଜ୍ ଗ୍ରୁପକୁ ଗଲେ ଲେଡ଼ିସ୍ମାନଙ୍କର ଯେତେବେଳେ ମେନ୍ସ ବନ୍ଦ ହେଇଯାଉଛି, ସେ ଭଜାଇନାଲ୍ ଏରିଆରେ ପୁଣି ଯେଉଁ ଇରିଟେସନ୍ ହେବା, ଡ୍ରାଇନେସ୍, ବର୍ଣ୍ଣିଂ ସେନ୍ସେସନ୍, ଏଇସବୁ ଜିନିଷ, ଡ୍ୟୁରିଂ ସେକ୍ସୁଆଲ୍ ଇଣ୍ଟରକୋର୍ସ ତାଙ୍କର ସିଭିୟର୍ ପେନ୍ ହେବା, ଭେଜାଇନାଲ୍ ଏରିଆରେ ବାର ବାର ଡେଲିଭରି ସବୁ ହେଲା ପରେ ଭେଜାଇନାଲ୍ ଏରିଆରେ ଇନସେନ୍ସିଟିଭିଟି ହେଇଯିବା, ଏସବୁ ଜିନିଷକୁ ଲୋକ ନର୍ମାଲ୍ ପାର୍ଟ ଅଫ୍ ଲାଇଫ୍ ବୋଲିକି ଭାବୁଛନ୍ତି। କିନ୍ତୁ ଆପଣଙ୍କୁ ଯଦି ଏଇଭଳିଆ କିଛି ବି ସିମ୍ପଟମ୍ସ ଥିବ, ଆପଣ କଣ୍ଟାକ୍ଟ କରନ୍ତୁ ଗୋଟେ କସ୍ମେଟିକ୍ ଗାଇନେକୋଲୋଜିଷ୍ଟକୁ। ଏଇସବୁ ଜିନିଷର ଗୋଟେ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ହେଉଛି, ଯାହାକୁ ଆମେ ରେଗୁଲାରଲି ଜେନିକ୍ସ ଏସ୍ଥେଟିକାରେ କରୁଛି ଆଉ ପେସେଣ୍ଟସ୍ ବେନିଫିଟ୍ ପାଉଛନ୍ତି। ଆପଣଙ୍କୁ କିଛି କ୍ୱେରି ଥିବେ ତ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।